ସମସ୍ତେ କୁହନ୍ତି।
ଆଚ୍ଛା, ସମସ୍ତେ କ'ଣ କୁହନ୍ତି?
ଝିଅ ପିଲା ଟଙ୍କା ଦେଖିକି ପୁଅ ପିଲାଙ୍କ ପଛରେ ଗୋଡ଼ାନ୍ତି।
ସେମାନେ ତ ସବୁ ଠିକ କଥା କହୁଛନ୍ତି, ମୁଁ ବି ସେଇ କଥା କହିବି।
ସେମିତି ନୁହଁ ମୋ ଭାଇ।
ଆଉ କେମିତି? ଆମେ ସବୁ କ'ଣ ମିଛ କହୁଛେ ଆଉ ସେମାନେ ବି ସବୁ ମିଛ କହୁଛନ୍ତି?
କିଏ କହିଲା ବେ ଖାଲି ଝିଅ ପିଲା ଧୋକା ଦେଇଥାନ୍ତି, ପୁଅ ପିଲା ନାହିଁ?
ନାଇଁ ମୋ ଦିଦି, ମୁଁ କହିନି। ସେମାନେ କହୁଥିଲେ, ସେମାନେ କହିକି ମତେ ପଳେଇଲେ। ମୁଁ ସେଇଠୁ କହିଲି ନା ତମକୁ।
ଆବେ ୟାର, ଆମେ ଝିଅ ପିଲା ନା, ୱାନ୍ସ ଯଦି ଗୋଟେ ପୁଅକୁ ହାର୍ଟଲି ଲଭ୍ କଲୁ ନା, ସବୁ କିଛି ତା ଉପରେ ତାକୁ ହିଁ ସମର୍ପି ଦେଇଥାଉ।
ବାଳ ନା ବାଳ ବାଳ ବାଳ।
କାହା ସାଙ୍ଗରେ ଗୋଟେ ଝିଅ 2 ଦିନ ଶୋଇପଡି ନଥାଏ।
ତୁମେ କ'ଣ ପାଇଁ ତା ପାଖରେ 2 ଦିନ ଶୋଇଲ?
ସେ ଯଦି କହିଲା କି ମୋ ସାଙ୍ଗରେ ଶୋଇ କଣ କହିକି, ତାହେଲେ ସେଇଟା।
ହଁ, ସେ କହିଲା ଆଉ ତମେ ଶୋଇପଡ଼ିଲା, ମୋ ପାଖରେ କାନ୍ଦୁଛ କଣ ପାଇଁ?
ଏଇ, ତମେ କାହାକୁ ଲଭ୍ କରି?
ହଁ, ଗୋଟେ ପାଉଥିଲି, ହେଲେ ତ ସିଏ ତ ସୀସା କାଟିକି ଚାଲିଗଲା ଆଉ।
କାହାକୁ?
ଏଇ ରାନୀ ପଣ୍ଡାକୁ ଆଉ।
ଘରେ ଯାଉକି ପଳି ତାଣ୍ଡବ କହିବି।
ନାଇଁ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ତମ ଭଳିଆ ଲୋକକୁ ଏମିତି ନମସ୍କାର।
ମୁଁ ଏଠି ଏମିତି ତଳୁଆ ନମସ୍କାର।
ନରମ ନରମ ନିଆଳି ଛେନା। ତାକୁ ଗରମ ଗରମ ଖାଇବା ମନା।
ଛେନା ନରମ ହେଲେ କ'ଣ ହେଲା, ତ ପଚି ଯାଇଛି, ଗନ୍ଧ ଛାଡୁଛି, ତା କିଏ କ'ଣ ଖାଇବ?
ମୁଁ ଟିକେ ଭାଷା ପ୍ରୟୋଗ କରିବି ନା ତମ ଘର ଠେଇ ହେଲେ ଯିବି, କୁହ।
ହାଇ ଡିଅର ଝିଅମାନେ, ମୁଁ କ'ଣ ଶୁଣିବାକୁ ପାଉଛି ତମେ ଯୋଉଠି ଯୋଉ ଚାର୍ଜର ପାଉଛ, ସେଇଠି ସେଇ ଚାର୍ଜରରେ ଫୋନ୍ ଗେଞ୍ଜି ପକାଉଛ। ଏଇଟା କରିବାଟା ଜମା ଠିକ୍ ନୁହେଁ, କାହିଁକିନା ତୁମ ଫୋନ୍ ଖରାପ ହେଇପାରେ। ଆଉ ହଁ, ଆଉ ଗୋଟେ କଥା ମନେ ପଡ଼ିଲା, ଏଇ କଥାଟା ତୁମ ଫୋନ୍ ପାଇଁ ନଥିଲା।
तू समझा नहीं? तू समझा नहीं।